ଅନୁଷ୍ଠିତ ହେଲା ଫକୀରମୋହନ ବିଶ୍ୱବିଦ୍ୟାଳୟର 21ତମ ପ୍ରତିଷ୍ଠା ଉତ୍ସବ। ପୂର୍ଣ୍ଣ ବ୍ୟକ୍ତିତ୍ୱର ବିକାଶ ପାଇଁ ଜୀବନର ସଫଳତା ସାଙ୍ଗକୁ ଭାଷା ସାହିତ୍ୟର ସମୃଦ୍ଧି ନିମନ୍ତେ ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ଆହ୍ୱାନ। ଦିନ ଦ୍ୱିପହର ବେଳେ ଶ୍ରୀରାମପୁର ଏସ୍ବିଆଇ ଶାଖାରୁ ଲୁଟିନେଲେ 42 ଲକ୍ଷ ଟଙ୍କା। କଲେଜ ଛାତ୍ରଙ୍କ ଡ୍ରେସ୍ ପିନ୍ଧି ଦୁଇ ଗୋଟି ବାଇକ୍ରେ ଆସିଥିଲେ ଛଅ ଜଣ ଯୁବକ। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ବାଲେଶ୍ୱରରେ ପାଳିତ ହେଲା ବିଶ୍ୱ ଜନସଂଖ୍ୟା ଦିବସ 2019। ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ବିନା ଖର୍ଚ୍ଚରେ ଉପଲବ୍ଧ ପରିବାର ନିୟୋଜନ ପଦ୍ଧତି ଆପଣେଇବା ଉପରେ ଅତିଥିଙ୍କ ଗୁରୁତ୍ୱାରୋପ। ବଜାଜ କେଟିଏମ୍ କମ୍ପାନୀର ନୂତନ ମଡେଲ ବାଇକ୍ ଆରସି 125ର ବଜାର ପ୍ରବେଶ। ଯୁବଗୋଷ୍ଠୀଙ୍କୁ ଆରାମଦାୟକ ଯାତ୍ରାର ଚାହିଦା ପୂରଣରେ ଏହି ବାଇକ୍ ବେଶ୍ ସହାୟକ ହେବ ବୋଲି ଆଶାବାଦୀ ଅତିଥି। କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୋଇନ୍ଦା ବିଭାଗ ପକ୍ଷରୁ ଚଢ଼ଉ। 1750 ଲିଟର ଦେଶୀ ମଦ ଭର୍ତ୍ତି ଭ୍ୟାନ୍ ଜବତ।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ଫକୀରମୋହନ ବିଶ୍ୱବିଦ୍ୟାଳୟର 21ତମ ପ୍ରତିଷ୍ଠା ଉତ୍ସବ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ୟୁନିଭର୍ସିଟିର ନୂଆ କ୍ୟାମ୍ପସ୍ ପରିସରରେ ଗୁରୁବାର ଦିନ ଅନୁଷ୍ଠିତ ହୋଇଯାଇଛି। ଝାଡ଼ଖଣ୍ଡର ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିବା ସହିତ ବ୍ୟକ୍ତିତ୍ୱ ବିକାଶର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ଓଡ଼ିଆ ଭାଷା ସାହିତ୍ୟର ତ୍ରାଣକର୍ତ୍ତା ବ୍ୟାସକବି ଫକୀର ମୋହନଙ୍କ ନାମରେ ନାମିତ ଏହି ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତାଙ୍କ ଉଦ୍ଦେଶ୍ୟରେ ସାଧୁବାଦ ଜଣାଇବା ସହ ଶ୍ରୀମତୀ ମୁର୍ମୁ ଅନୁଷ୍ଠାନର ଛାତ୍ରଛାତ୍ରୀଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ସାମ୍ପ୍ରତିକ ପ୍ରତିଯୋଗିତାମୂଳକ ସ୍ଥିତିରେ ଆଗକୁ ବଢ଼ିବା ଏବଂ ସଫଳତା ପାଇଁ କଠୋର ପରିଶ୍ରମ କରିବା ସହ ନିଷ୍ଠାବାନ ହୋଇ ଅଧ୍ୟବସାୟ କରିବାର ଆବଶ୍ୟକତା ରହିଛି ବୋଲି ସେ କହିଥିଲେ। ପ୍ରବଳ ଇଚ୍ଛାଶକ୍ତି ଏବଂ କଠିନ ପରିଶ୍ରମ ଦ୍ୱାରା ସଫଳତା ମିଳିପାରେ, ମାତ୍ର ସାମାଜିକ ଦାୟିତ୍ୱବୋଧତାକୁ ଭୁଲିଯିବା ଉଚିତ ନୁହେଁ ବୋଲି ରାଜ୍ୟପାଳ ଶ୍ରୀମତୀ ମୁର୍ମୁ କହିଥିଲେ। ତେବେ ପୂର୍ଣ୍ଣ ବ୍ୟକ୍ତିତ୍ୱର ବିକାଶ ପାଇଁ ଜୀବନର ସଫଳତା ସାଙ୍ଗକୁ ଭାଷା ସାହିତ୍ୟର ସମୃଦ୍ଧି ନିମନ୍ତେ ସମସ୍ତେ ଚେଷ୍ଟା କରିବାକୁ ଶ୍ରୀମତୀ ମୁର୍ମୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ।
ବିଶ୍ୱବିଦ୍ୟାଳୟ ଆଜି ତାର 21ତମ ପ୍ରତିଷ୍ଠା ଦିବସ ପାଳନ କରୁଛି। ଆଜି ସେ ନାବାଳ ରୂପରୁ ସାବାଳକ ହେଇଛି। ଯେଉଁ ମନୁଷ୍ୟ ନାବାଳକରୁ ସାବାଳକ ହୁଏ, ସାଧାରଣତଃ ତାର କାୟା, ତାର ଶାରୀରିକ, ମାନସିକ ସେ ସୁଦୃଢ଼ ହେଇଥାଏ। ମୁଁ ଧନ୍ୟବାଦ ଦେବି ସମସ୍ତ ଉଦ୍ୟୋଗୀ ବନ୍ଧୁମାନଙ୍କୁ, ପ୍ରଫେସରମାନଙ୍କୁ, ପ୍ରତିଷ୍ଠାତାମାନଙ୍କୁ କି ତାଙ୍କରି ଉଦ୍ୟମ କ୍ରମେ ଆଜି ଏ ବିଶ୍ୱବିଦ୍ୟାଳୟରେ କେବଳ ବିଭିନ୍ନ ବିଭାଗ ନୁହଁ, ବହୁ ବୈଷୟିକ ବିଭାଗ ଆରମ୍ଭ ହେଇଛି। ବହୁତ ସୁଖର କଥା। ଆମେ ସମସ୍ତେ ଜାଣେ କି ବର୍ତ୍ତମାନର ଯୁଗ ବିଜ୍ଞାନର ଯୁଗ, ଆଇଟିର ଯୁଗ, ମ୍ୟାନେଜମେଣ୍ଟର ଯୁଗ। ଆଧୁନିକ ଏବଂ ସମୟ ଉପଯୋଗୀ ବିଷୟ ଛାତ୍ରଛାତ୍ରୀମାନଙ୍କୁ ପଢ଼େଇବା ଏ ସମୟର ଆହ୍ୱାନ। ଏହା କଲେ ଛାତ୍ରଛାତ୍ରୀମାନେ ବିଶ୍ୱସ୍ତରୀୟ ପ୍ରତିଯୋଗିତାକୁ ସାମ୍ନା କରିପାରିବେ, ସଫଳ ଅର୍ଜନ କରିପାରିବେ। ଇଏ ଏଫ୍ଏମ୍ ୟୁନିଭର୍ସିଟିର ଛାତ୍ରଛାତ୍ରୀମାନେ କେବଳ ରାଜ୍ୟ କିମ୍ବା ଦେଶରେ ନୁହେଁ, ଆଜି ଅକ୍ସଫୋର୍ଡ, କେମ୍ବ୍ରିଜ ପରି ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ସହିତ ସେମାନେ ପ୍ରତିଯୋଗୀ କରୁଛନ୍ତି। ଆମେ ଆଜି ଦେଶ ବିଦେଶରେ, ମୁଁ ଏ ମାଟିକୁ ଧନ୍ୟବାଦ ଦେବାକୁ ଚାହେଁ, ନମନ କରିବାକୁ ଚାହେଁ। ଏ ମାଟି ଯେପରି ଉର୍ବର, ସୁଜଳା ସୁଫଳା, ଇଏ ତାର ବିସ୍ତୀର୍ଣ୍ଣ ବେଳାଭୂମି ରହିଛି। ଇଏ କୃଷି କ୍ଷେତ୍ରରେ ଯେପରି ଏ ଉର୍ବର, ଏ ମା ମାନେ, ଏ ମାଟିର ମା ମାନେ ବି ସେହିପରି ପୂର୍ଣ୍ଣ ଆତ୍ମା, ମହାନ ଆତ୍ମା। ସେ ମାତୃଶକ୍ତି ଏ ମାଟିକୁ ଏତେ ଏମିତି ବିଭୂତି ସବୁ ଦେଇଛନ୍ତି, ଯେଉଁମାନେ ଦେଶ ବିଦେଶରେ ନାଁ ଅର୍ଜନ କରୁଛି। ତେଣୁ ଆଜି କେବଳ ଏ ବିଶ୍ୱବିଦ୍ୟାଳୟ ଯାହାଙ୍କ ନାଁରେ ହେଇଛି, ସେ ଜଣେ କବି, ସେ ଜଣେ ଲେଖକ। ତେଣୁ ସେ ତାଙ୍କ ଲେଖନୀରେ କହୁଥିଲେ, "ମୋ ଭାଷା ମୋତେ ଶ୍ରେଷ୍ଠ।" ତେଣୁ ଆମେ ଇଂରାଜୀରେ, ବହୁ ଭାଷାରେ ଆମେ ପାରଙ୍ଗମ।
ହେଲେ ବି ଆମ ମାଟିର ସ୍ୱାଦ, ମାଟିର ଗନ୍ଧ, ମାଟିର ଭାଷାକୁ କେବେ ଭୁଲିବା। ତେଣୁ ଆପଣମାନେ ବିଳମ୍ବରେ ହେଲେ ମଧ୍ୟ ଭାଷା ସାହିତ୍ୟକୁ ମଧ୍ୟ ତାର ବିସ୍ତାର କରିବା ପାଇଁ, ତାର ବିକାଶ କରିବା ପାଇଁ, କଳା ସାହିତ୍ୟକୁ ଆହୁରି ବଢ଼େଇବା ପାଇଁ ତାର ବିଭାଗ ଖୋଲିଛନ୍ତି। ତେଣୁ ବହୁତ ଖୁସିର କଥା, ବହୁତ ଆନନ୍ଦର କଥା। ଆପଣମାନେ ବହୁତ ଧନ୍ୟବାଦର ପାତ୍ର। ବିଜ୍ଞାନ, ବାଣିଜ୍ୟ, କଳା, ସାହିତ୍ୟର ସମନ୍ୱୟ ରଖିବାକୁ ପଡ଼ିବ, ତେବେ ଯାଇକିରି ଆମ ରାଜ୍ୟ, ଆମ ବାଲେଶ୍ୱର ଅଞ୍ଚଳ, କ୍ୟୁଁକି ବାଲେଶ୍ୱରରେ ଏତେ କବି, ଏତେ ଲେଖକ, ଏତେ ଗାଳ୍ପିକ, ଏତେ ସାହିତ୍ୟିକ ଭରପୁର ହେଇ ରହିଛି। ତେଣୁ ଆମେ ତେବେ ଯାଇ ଆମେ ସ୍ୱୟଂ ସମ୍ପୂର୍ଣ୍ଣ ହେଇପାରିବା। ତୁମେ କେବଳ ଆଜିର ପିଲା, ତୁମେ ସମାଜର, ଏ ଦେଶର ଭବିଷ୍ୟତ। ଆଜିକାଲି ଯୁଗକୁ କେବଳ ବୈଜ୍ଞାନିକ ଯୁଗ ବା IT ଯୁଗ ନୁହେଁ, ଏହାକୁ ପ୍ରତିଯୋଗିତାର ଯୁଗ ମଧ୍ୟ କୁହାଯାଉଛି। ପ୍ରତିଯୋଗିତା କେବଳ ପାଠ ପଢ଼ାରେ ନୁହଁ, ଆଜି ପ୍ରତିଯୋଗିତା ସାରା ପୃଥିବୀରେ ଏତେ ଜୋରସୋରରେ ଚାଲିଛି। ବାଣିଜ୍ୟ ବେପାରରେ ପ୍ରତିଯୋଗିତା, ରାଜନୀତିରେ ପ୍ରତିଯୋଗିତା, ଚାକିରି ବାକିରିରେ ପ୍ରତିଯୋଗିତା। ତେଣୁ ନିଜକୁ ପ୍ରତିଯୋଗିତାକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ କରିବାକୁ ପଡ଼ିବ।
ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ମଧୁମିତା ଦାସ ଏହି ପ୍ରତିଷ୍ଠା ଉତ୍ସବରେ ପୌରୋହିତ୍ୟ କରିଥିଲେ। ଉଲ୍ଲେଖନୀୟ ଅବଦାନ ପାଇଁ ବିଶ୍ୱବିଦ୍ୟାଳୟର କାର୍ଯ୍ୟରତ ଡକ୍ଟର ସୁଧାକର ପଣ୍ଡା, ଇଞ୍ଜିନିୟର ଅଭୟ ସୁତାର ଏବଂ ନୀଳମାଧବ ବେହେରାଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହିତ ଏନ୍ଏସ୍ଏସ୍ ବିଭାଗର ଶ୍ରେଷ୍ଠ ପ୍ରୋଗ୍ରାମ ଅଫିସର ଏବଂ ଶ୍ରେଷ୍ଠ ସ୍ୱେଚ୍ଛାସେବୀଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ବିଶ୍ୱବିଦ୍ୟାଳୟ ଉନ୍ନୟନ ଅଧିକାରୀ ଡକ୍ଟର ପ୍ରକାଶ ଚନ୍ଦ୍ର ମିଶ୍ର ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କଲେଜ ଛାତ୍ରଙ୍କର ଡ୍ରେସ୍ ପିନ୍ଧି ଦିନ ଦ୍ୱିପହର ବେଳେ ଦୁର୍ବୃତ୍ତମାନେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଶ୍ରୀରାମପୁର ଶାଖାରୁ 42 ଲକ୍ଷ ଟଙ୍କା ଗୁରୁବାର ଦିନ ଲୁଟ୍ କରିନେବା ଘଟଣା ଏବେ ସାଧାରଣରେ ବେଶ୍ ଆଲୋଡ଼ନ ସୃଷ୍ଟି କରିଛି। 60 ନମ୍ବର ଜାତୀୟ ରାଜପଥର ହଳଦୀପଦାଠାରୁ ମାତ୍ର 10 କିଲୋମିଟର ଦୂର ସଦର ବ୍ଲକ ଅନ୍ତର୍ଗତ ଶ୍ରୀରାମପୁରରେ ଅବସ୍ଥିତ ଏହି ବ୍ୟାଙ୍କରେ ଗ୍ରାହକମାନଙ୍କ ଭିଡ଼ ଥିବାବେଳେ ଗୁରୁବାର ଅପରାହ୍ନ ପ୍ରାୟ 2ଟା ବେଳେ ଏହି ଡକାୟତି ହୋଇଥିଲା। ଦୁଇ ଗୋଟି ବାଇକ୍ରେ କଲେଜ ଛାତ୍ରଙ୍କର ଡ୍ରେସ୍ ପିନ୍ଧିଥିବା 6 ଜଣ ଯୁବକ ମୁହଁରେ କଳା କନା ବାନ୍ଧି ବ୍ୟାଙ୍କ ଭିତରକୁ ଧସେଇ ପଶିଥିଲେ। ଦୁଇ ଜଣ ବନ୍ଧୁକ ଦେଖାଇ ଉପସ୍ଥିତ ଗ୍ରାହକମାନଙ୍କୁ ଭୟଭୀତ କରି ସେମାନଙ୍କଠାରୁ ମୋବାଇଲ ଛଡ଼ାଇ ନେବା ସହ ଉପରକୁ ସମସ୍ତଙ୍କୁ ହାତ ଟେକା କରି ଆଣ୍ଠେଇ ଦେଇଥିଲେ। ଅନ୍ୟ ଦୁଇ ଜଣ ବ୍ୟାଙ୍କ କର୍ମଚାରୀଙ୍କୁ ଧମକ ଦେଇ ମାଡ଼ ମାରିବା ସହ ମୋବାଇଲ ଛଡ଼ାଇ ନେଇଥିଲେ। ବନ୍ଧୁକ ଦେଖାଇ ଭୟଭୀତ କରାଇବା ସହ ଷ୍ଟ୍ରଙ୍ଗ ରୁମ୍ରୁ ସେମାନେ 40 ଲକ୍ଷ ଟଙ୍କା ବାହାର କରିନେଇଥିଲେ। ଏହା ସହିତ ଗ୍ରାହକମାନେ ସଦ୍ୟ ଡିପୋଜିଟ୍ କରିଥିବା 2 ଲକ୍ଷ ଟଙ୍କା ମଧ୍ୟ କ୍ୟାସିୟରଙ୍କଠାରୁ ନେଇଯାଇଥିଲେ। ଟଙ୍କା ନେଇ ବାହାରି ଯିବା ପରେ ବାହାରେ ଅପେକ୍ଷା କରିଥିବା ଅନ୍ୟ ଦୁଇ ଜଣ ଦୁର୍ବୃତ୍ତ ବ୍ୟାଙ୍କରେ ତାଲା ପକାଇ ଆଖି ପିଛୁଳାକେ ଅନ୍ତର୍ଦ୍ଧାନ ହୋଇଯାଇଥିଲେ। ସେମାନେ ବଙ୍ଗାଳୀ ଏବଂ ଓଡ଼ିଆ ମିଶା ଭାଷାରେ କଥାବାର୍ତ୍ତା ହେଉଥିଲେ ବୋଲି ବ୍ୟାଙ୍କ ଅଧିକାରୀ ସୂଚନା ଦେଇଥିଲେ। ତେବେ ଦୁର୍ବୃତ୍ତମାନେ ବାହାରି ଯିବା ପରେ ଖବର ପାଇ ବସ୍ତା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛି। ଗୁରୁବାର ଦିନ ବ୍ୟାଙ୍କ ମ୍ୟାନେଜରଙ୍କର ଜିଲ୍ଲାସ୍ତରୀୟ ବୈଠକରେ ଯୋଗ ଦେବାକୁ ଶ୍ରୀରାମପୁର ବ୍ୟାଙ୍କ ମ୍ୟାନେଜର ଯାଇଥିବା ବେଳେ ଫିଲ୍ଡ ଅଫିସର ପରିଚାଳନା ଦାୟିତ୍ୱରେ ଥିଲେ। ଏହା ଲୁଟେରାମାନଙ୍କ ପାଇଁ ଏକ ସୁଯୋଗ ଥିବା ଗ୍ରାହକ ମହଲରେ ଆଲୋଚନା ହେଉଛି। ଅନ୍ୟପକ୍ଷରେ ଦୁର୍ବୃତ୍ତମାନେ ପଶ୍ଚିମବଙ୍ଗ ରାସ୍ତାରେ ଗଲେ କିମ୍ବା ମୟୂରଭଞ୍ଜ ରାସ୍ତା ଦେଇ ଗଲେ, ତାହାକୁ ନେଇ ପୋଲିସ ଅନୁସନ୍ଧାନ ଆରମ୍ଭ କରିବା ସହ ବିଭିନ୍ନ ସ୍ଥାନରେ ଯାଞ୍ଚ ଆରମ୍ଭ କରିଛି। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ବିଶ୍ୱ ଜନସଂଖ୍ୟା ଦିବସ ଗୁରୁବାର ଦିନ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଗୁରୁବାର ସକାଳେ ପରିବାର ନିୟୋଜନ ଏବଂ ଜନସଂଖ୍ୟା ସ୍ଥିରତା ସମ୍ପର୍କିତ ଏକ ସଚେତନତା ଶୋଭାଯାତ୍ରା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ବାହାରି ସହର ପରିକ୍ରମା କରିଥିଲା। ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମିଳନୀ କକ୍ଷରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଦୁଲାଲ ସେନ ଜଗଦେବ ଏଥିରେ ଅଧ୍ୟକ୍ଷତା କରି ଜନସଂଖ୍ୟା ବୃଦ୍ଧି ହାରକୁ ରୋକିବା ଦିଗରେ ସାମୂହିକ ଉଦ୍ୟମର ଆବଶ୍ୟକତା ରହିଥିବା କହିଥିଲେ। ଭାରତର ଜନସଂଖ୍ୟା ଯେଉଁଭଳି ଭାବେ ବୃଦ୍ଧି ପାଉଛି, ଆଉ କିଛି ବର୍ଷ ମଧ୍ୟରେ ଏହା ଚୀନ ଦେଶକୁ ଟପିଯାଇ ବିଶ୍ୱର ସର୍ବାଧିକ ଜନବହୁଳ ରାଷ୍ଟ୍ରରେ ପରିଣତ ହେବ। ଏହାଦ୍ୱାରା ଆମର ପ୍ରାକୃତିକ ଏବଂ ଆର୍ଥିକ ସମ୍ବଳ ଉପରେ ବିଶାଳ ଚାପ ପଡ଼ିବା ସହିତ ଜନସାଧାରଣଙ୍କର ସର୍ବନିମ୍ନ ଆବଶ୍ୟକତା ପୂରଣ କରିବାରେ ଆମେ ଅସମର୍ଥ ହେବୁ ବୋଲି ସେ ଆଶଙ୍କା ବ୍ୟକ୍ତ କରିଥିଲେ। ତେଣୁ ଏ ଦିଗରେ ସଚେତନତା ସୃଷ୍ଟି କରିବା ସହ ପ୍ରଜନନକ୍ଷମ ପୁରୁଷ ଏବଂ ମହିଳାମାନଙ୍କୁ ସ୍ୱଳ୍ପ ବା ବିନା ଖର୍ଚ୍ଚରେ ଉପଲବ୍ଧ ବିଭିନ୍ନ ଆଧୁନିକ ପରିବାର ନିୟୋଜନ ପଦ୍ଧତି ଆପଣେଇବା ଉପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ଜଗଦେବ ଜୋର ଦେଇଥିଲେ।
ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ପରେଶ ଚନ୍ଦ୍ର ନନ୍ଦୀ, ଡାକ୍ତର ଶଶାଙ୍କ ଶେଖର ଚୌଧୁରୀ ପ୍ରମୁଖ ଏଥିରେ ଯୋଗଦେଇ ଏହି ଦିବସ ପାଳନର ଆଭିମୁଖ୍ୟ ତଥା ଚଳିତ ବର୍ଷର ସ୍ଲୋଗାନ "ପରିବାର ନିୟୋଜନ କରି ତୁଲାନ୍ତୁ ଦାୟିତ୍ୱ, ମା ଏବଂ ଶିଶୁ ସ୍ୱାସ୍ଥ୍ୟ ପାଇଁ ରୁହନ୍ତୁ ସମ୍ପୂର୍ଣ୍ଣ ପ୍ରସ୍ତୁତ" ଉପରେ ଆଲୋକପାତ କରିଥିଲେ। ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଡାକ୍ତର ଆର୍ କେ ବରାଲ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ତରଫରୁ ଏ ଦିଗରେ ନିଆଯାଇଥିବା ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ବକ୍ତବ୍ୟ ରଖିଥିବା ବେଳେ ଡେପୁଟି ମ୍ୟାନେଜର ଆର୍ସିଏଚ୍ ଏଲିନା ସାମଲ ଜନସଂଖ୍ୟା ବିସ୍ଫୋରଣର କାରଣ, ତାର ପ୍ରଭାବ ଏବଂ ମୋଟ ପ୍ରଜନନ ହାର ସମ୍ପର୍କରେ ବିଭିନ୍ନ ତଥ୍ୟ ଉପସ୍ଥାପନ କରିଥିଲେ। ଦେଶରେ ଏବେ ପ୍ରଜନନ ହାର 2.3 ରହିଥିବା ବେଳେ ଓଡ଼ିଶାରେ ତାହା 2.0 ରହିଛି। ରାଜ୍ୟର 57.3% ଜନସାଧାରଣ କୌଣସି ଗୋଟିଏ ଜନ୍ମ ନିୟନ୍ତ୍ରଣ ପଦ୍ଧତିକୁ ଆପଣେଇଥିବା ବେଳେ ବାଲେଶ୍ୱର ଜିଲ୍ଲାରେ ଏହା 38.5% ରହିଛି। ତେବେ ପୁରୁଷ ବନ୍ଧ୍ୟାକରଣ କ୍ଷେତ୍ରରେ ଆମ ରାଜ୍ୟ ତଥା ବାଲେଶ୍ୱର ଜିଲ୍ଲାର ପ୍ରଦର୍ଶନ ଉତ୍ସାହଜନକ ନୁହେଁ ବୋଲି ସଭାରେ ସୂଚନା ଦିଆଯାଇଥିଲା। ଚଳିତ ବର୍ଷ ଜୁନ୍ ମାସ 27 ତାରିଖରୁ ଜୁଲାଇ ମାସ 10 ତାରିଖ ପର୍ଯ୍ୟନ୍ତ ସଚେତନତା ପକ୍ଷ ଏବଂ 11 ଜୁଲାଇରୁ 24 ଜୁଲାଇ ପର୍ଯ୍ୟନ୍ତ ସ୍ଥିରୀକରଣ ପକ୍ଷ ପାଳନ ହେଉଥିବା ବେଳେ ଏ ଦିଗରେ ବ୍ୟାପକ ସଚେତନତା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମମାନ ଆୟୋଜିତ ହେଉଛି। ଏହି ଦିନର କାର୍ଯ୍ୟକ୍ରମରେ ଜିଲ୍ଲା ଯକ୍ଷ୍ମା ଅଧିକାରୀ ଡାକ୍ତର ଗିରିଶ ଚନ୍ଦ୍ର ପତି, ଉପଖଣ୍ଡ ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ଦୀପକ ସାହୁ, ଡିପିଏମ୍ ପ୍ରଭୁପତ୍ୟନ୍ତ ପତି ପ୍ରମୁଖ ମଞ୍ଚାସୀନ ହୋଇ ଜନସଂଖ୍ୟା ବିସ୍ଫୋରଣ ଏବଂ ନିୟନ୍ତ୍ରଣର ବିଭିନ୍ନ ଦିଗ ଉପରେ ଗୁରୁତ୍ୱାରୋପ କରିଥିଲେ।
ବହୁ ଲୋକ ପାଇବେ ନାହିଁ, ମିନିମମ୍ ଫେସିଲିଟି ବା ବେସିକ୍ ଏମିନିଟିଜ୍ ପାଇବେ ନାହିଁ। ସେମାନେ ବେସିକ୍ ଫେସିଲିଟି ପାଇବେ ନାହିଁ, ଖାଦ୍ୟ, ବସ୍ତ୍ର, ବାସଗୃହ ପାଇବେ ନାହିଁ। ସେମାନଙ୍କ ପାଇଁ ବହୁତ ଅସୁବିଧା ହେଇଯିବ। ଆଉ ଗୋଟିଏ ହେଲା, ଆମର ଯେମିତି ଗୋଟେ ନ୍ୟୁଜ୍ ଆଜି ମାନେ ଆମେ ପଢୁଛୁ ଯେତେବେଳେ, ମାନେ ପାଖାପାଖି ଆଉ 5-7 ବର୍ଷ ମଧ୍ୟରେ ବିଶ୍ୱର ପ୍ରାୟ 80 ଭାଗ ସହରରେ ଜଳ କଷ୍ଟ ଦେଖାଯିବ। ତ ଜଳ କଷ୍ଟକୁ ଛାଡ଼ିଦେଲା ପରେ ବାକି ସବୁ ଆମେ ଖାଦ୍ୟ ପଦାର୍ଥ ବା ଅଲଗା ରିସୋର୍ସକୁ ଯିବାନି। ପାଣି ଯେତେବେଳେ ଆମେ ପାଇବା ନାହିଁ, ତାହେଲେ କ'ଣ କରିବା? ତ ଏବେ ସମୟ ଆସିଯାଇଛି ତାକୁ ଗୋଟେ ଯେମିତି ଆମର ପ୍ରଥମ ହେଲା ଗୋଟେ ସଚେତନତା କରିବା, ସୃଷ୍ଟି କରିବା, ମୁଖ୍ୟତଃ ନାରୀ ଶିକ୍ଷା ସଚେତନତା ଏବଂ ପୁରୁଷ ସଚେତନତା ମଧ୍ୟ। ନାରୀର ଗୋଟେ ପ୍ରମୁଖ ଭୂମିକା ରହୁଛି, ସିଏ ହେଲା ନାରୀ ଶିକ୍ଷାର କେମିତି ଅଗ୍ରାଧିକାର ଦିଆଯିବ, ତାକୁ ଦେଖିବା ଆମେ। ପୁଣି ପୁରୁଷମାନଙ୍କୁ ମଧ୍ୟ ସଚେତନତା କରିବା। ମୁଁ ଦେଖୁଥିଲି ପୁରୁଷମାନଙ୍କ କ୍ଷେତ୍ରରେ 0% ଆଚିଭମେଣ୍ଟ, 3% ଆଚିଭମେଣ୍ଟ, ଯୋଉଟାକି ଭେରି ଲେସ୍। ତାଙ୍କୁ ମଧ୍ୟ ଆମେ ସଚେତନ କରିବା ଯେ ସେମାନେ ଏ ପରିବାର ନିୟୋଜନ ପଦ୍ଧତିକୁ ଆପଣେଇ ନେବେ।
ଡିପିଏସ୍ସିଓ ନରେଶ ଚନ୍ଦ୍ର ଦାସ ଏବଂ ଏଡିପିଏସ୍ସିଓ ରମଣୀକାନ୍ତ ଭଞ୍ଜ ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଏଥିରେ ଆଶାକର୍ମୀ ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ବଜାଜ କେଟିଏମ୍ କମ୍ପାନୀର ନୂତନ ମଡେଲ ବାଇକ୍ ଆର୍ସି 125ର ବାଲେଶ୍ୱର ବଜାର ପ୍ରବେଶ ହୋଇଛି। କମ୍ପାନୀର ଅଧିକୃତ ବିକ୍ରେତା ଭୀମପୁରା ଛକସ୍ଥିତ ଶୁଭଲକ୍ଷ୍ମୀ ମୋଟର୍ସ ପକ୍ଷରୁ ନୂତନ ଗାଡ଼ିର ଶୁଭ ଉଦ୍ଘାଟନ ସହ ବିକ୍ରି ଆରମ୍ଭ ହୋଇଛି। ଏହି ଅବସରରେ ଆୟୋଜିତ ଉତ୍ସବରେ ବାଲେଶ୍ୱର ଡିଏସ୍ପି ଉମେଶ କୁମାର ପଣ୍ଡା ଏବଂ ଶୁଭଲକ୍ଷ୍ମୀ ମୋଟର୍ସର ଉପଦେଷ୍ଟା ଅବସରପ୍ରାପ୍ତ ଆରକ୍ଷୀ ଅଧୀକ୍ଷକ ହରମୋହନ ଦାସ ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗଦେଇ ନୂତନ ମଡେଲ ବାଇକ୍ ଆର୍ସି 125କୁ ଅନାବରଣ କରିଥିଲେ। ଭାରତୀୟ ସଡ଼କର ସ୍ଥିତି ଏବଂ ଯୁବଗୋଷ୍ଠୀମାନଙ୍କର ଦୁଇଚକିଆ ଯାନ ଚଳାଇବା ଚାହିଦା ପୂରଣରେ ଏହି ନୂଆ ବାଇକ୍ ବେଶ୍ ସହାୟକ ହେବ ବୋଲି ଅତିଥିମାନେ ଆଶା ପ୍ରକାଶ କରିଥିଲେ।
ଯୁଗ ସହିତ ତାଳ ଦେଇକରି ବର୍ତ୍ତମାନ ତ ନୂଆ ନୂଆ କିସମର ଗାଡ଼ି ସବୁ ଆସୁଛି। ଆଉ ସେ ଗାଡ଼ିର ଯାହା ବି ଆମେ ଦେଖୁଛୁ ଫିଚର୍ସ ରହୁଛି, ସେ ଦ୍ରୁତଗାମୀ ଗାଡ଼ି ସବୁ ରହୁଛି। କିନ୍ତୁ ଗାଡ଼ିର ତ ଆମେ କହିବା ଯେ ଯିଏ ଚଲାଉଛି ତାକୁ ସତର୍କ ରହିବାକୁ ପଡ଼ିବ, ଆଉ ଟେକ୍ନୋଲୋଜି ସହିତ ଆଉ ସମୟ ସହିତ ତାଳ ଦେଇକି ତ ଚାଲିବାକୁ ପଡ଼ିବ। ଆଉ ସେମାନଙ୍କୁ ମୋର ଉପଦେଶ ରହିବ ଯେ କମ୍ ସେ କମ୍ ଯେତେବେଳେ ଗାଡ଼ି ଚଲାଉଛନ୍ତି, ରାଇଡ଼ର ୱିଥ୍ ପିଲିୟନ ରାଇଡ଼ର ଉଭୟ ହେଲମେଟ୍ ନିହାତି ପିନ୍ଧନ୍ତୁ। ଆଉ କମ୍ପାନୀର ଗାଡ଼ିର ସ୍ପିଡ଼ୋମିଟରରେ 140 ଲେଖା ହେଇପାରେ, କିନ୍ତୁ ଆପଣ ନିଜର ସେଫ୍ଟିଟାକୁ ଆଗ ଦୃଷ୍ଟି ଦେବେ ଏବଂ ରୋଡ଼ ଇଏକୁ ମଧ୍ୟ ଦେଖିବେ। ଅନ୍ୟ ଯେଉଁମାନେ ଯାଉଛନ୍ତି ଯାତ୍ରୀ, ସେମାନଙ୍କ ବିଷୟରେ ମାନେ ଗାଡ଼ିରେ ଯାତାୟାତ କରୁଥିବା ଲୋକମାନଙ୍କ ପ୍ରତି ମଧ୍ୟ ଦୃଷ୍ଟି ଦେବା ଉଚିତ। ସେମାନଙ୍କ ସୁରକ୍ଷା ବି ଆମର ଦାୟିତ୍ୱ, ସେମାନେ ଦେଖିବା ନିହାତି ଦରକାର। ଆଉ ଏଇଟା ଗୋଟେ ଭଲ ପଦକ୍ଷେପ ଯେ ଜଣେ ଉଚ୍ଚଶିକ୍ଷିତ ଯୁବକ ଚାକିରି ଛାଡ଼ି ଆସି ଗୋଟେ ସଂସ୍ଥା କରିଛନ୍ତି ଏବଂ ନିଜେ ସେଲ୍ଫ ଏମ୍ପ୍ଲୟ ହେଇଛନ୍ତି। ଏଇଟା ଅନ୍ୟମାନଙ୍କ ପାଇଁ ମଧ୍ୟ ପ୍ରେରଣାର ଉତ୍ସ ହେବ।
ଶୁଭଲକ୍ଷ୍ମୀ ମୋଟର୍ସର ସ୍ୱତ୍ୱାଧିକାରୀ ସ୍ମାରକ ଦାସ ଏହି ଉତ୍ସବରେ ଅଧ୍ୟକ୍ଷତା କରିବା ସହିତ ନୂତନ ବାଇକ୍ର ବିଶେଷତ୍ୱ ସମ୍ପର୍କରେ ସୂଚନା ଦେଇଥିଲେ। 1,45,932 ଟଙ୍କା ବିନିମୟରେ ବିକ୍ରି ହେଉଥିବା ଏହି ଗାଡ଼ିରେ ଆରୋହୀ ବେଶ୍ ଆରାମଦାୟକ ଯାତ୍ରା କରିପାରିବେ। ଅନ୍ୟ ଗାଡ଼ି ତୁଳନାରେ ଏହି ବାଇକ୍ ଅଳ୍ପ ତେଲରେ ଅଧିକ ରାସ୍ତା ଅତିକ୍ରମ କରିପାରିବ। ତେବେ ଗ୍ରାହକମାନଙ୍କର ସୁବିଧା ପାଇଁ ଫାଇନାନ୍ସ ବ୍ୟବସ୍ଥା ରହିଥିବା ବେଳେ ଗ୍ରାହକ ସେବାକୁ ଏହି ସୋରୁମ୍ ଅଧିକ ଗୁରୁତ୍ୱ ଦେଉଥିବା କହିଥିଲେ।
RC 125 ନୂଆ ଲଞ୍ଚ ହେଇଛି, ଯେଉଁଟାକି ଏକ୍ସ ସୋରୁମ୍ ପ୍ରାଇସ୍ ଆପଣଙ୍କର ଅଛି 1,45,932 ଟଙ୍କା।
ଯେଉଁଟାକି RC 125, ଯେଉଁଟାକି ଆପଣଙ୍କୁ 14.5 ବିଏଚ୍ପିରେ ଗାଡ଼ି ଆପଣଙ୍କୁ ମିଳୁଛି, ଯେଉଁଥିରେ କି ଆପଣଙ୍କୁ ABS ମିଳୁଛି, ଆପଣଙ୍କୁ ମନୋସକର ମିଳୁଛି, ଟେଲିସ୍ ଫ୍ରେମ୍ ମିଳୁଛି, ୱିଥ୍ ଆପଣଙ୍କର ଅପସାଇଡ଼୍ ଡାଉନ୍ ସକର ମିଳୁଛି। ସେମ୍ ଯେଉଁଟାକି ଆମର RC 200 ଥିଲା ଗାଡ଼ି, ତାର ପୁରା ସେମ୍ ଆପଣଙ୍କ RC 125 ମିଳିବ। ଖାଲି ଆପଣଙ୍କୁ ଦୁଇଟା ଜିନିଷ ଡିଫରେନ୍ସ ମିଳିବ, ଯେଉଁଟାକି RC 200ରେ ଆପଣଙ୍କର 25 ବିଏଚ୍ପି ଥିଲା, ଯେଉଁଟାକି ଏବେ ଆପଣଙ୍କୁ ଏଇଟାରେ RC 125ରେ 14.5 ବିଏଚ୍ପି ମିଳିବ ଆଉ ୱିଥ୍ ABS ମିଳିବ ଆପଣଙ୍କୁ। ଆପଣଙ୍କର ୟାର ପ୍ରାଇସ୍ ଅଛି ଏକ୍ସ ସୋରୁମ୍ ପ୍ରାଇସ୍ 1,45,932। ଇଏ ଆପଣଙ୍କ RC 125 ଯେଉଁଟା ହେଇଛି, ଇଏ ଆପଣଙ୍କର ଯେତିକି 150 ସିସି ବାଇକ୍ ଅଛି, 100 ସିସି, 160 ସିସି ବାଇକ୍ ଅଛି, ତା ସହିତ କମ୍ପାରିଜନ୍ରେ ଆପଣଙ୍କ RC 125 ଆସୁଛି। ସିଏ ଆପଣଙ୍କୁ 150 ସିସି, ଇଏ ଆମର 125 ସିସି। ପର ବିଏଚ୍ପି ମ୍ୟାଟର୍ କରେ ସବୁ ଗାଡ଼ିରେ, ଯେଉଁଟାକି ଆପଣଙ୍କର ୟାମାହା, ଆପଣଙ୍କର ହିରୋ CBR 150, ଆପଣଙ୍କର ପଲସର 160 NS, ତା ସହିତ ଇଏ କମ୍ପାରିଜନ୍ରେ ଆପଣଙ୍କର ମିଳିଯିବ ଗାଡ଼ି।
କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୋଇନ୍ଦା ବିଭାଗ ପକ୍ଷରୁ ଚଢ଼ଉ ହୋଇ ବୁଧବାର ସକାଳେ ସୋର ଅଞ୍ଚଳରୁ ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଜବତ କରାଯାଇଥିବା ବେଳେ ବିଳମ୍ବିତ ରାତିରେ ସହରର ବିଭିନ୍ନ ସ୍ଥାନରୁ ବିପୁଳ ପରିମାଣର ଦେଶୀ ମଦ ଜବତ କରାଯାଇଛି। ବିଜୁ ଯୁବ ବାହିନୀ, ଟାଉନ୍ ଥାନା ପୋଲିସ, ସୁନହଟ ଫାଣ୍ଡି ପୋଲିସ ଏବଂ ଟ୍ରାଫିକ୍ ଥାନା ପୋଲିସର ସହଯୋଗରେ କେନ୍ଦ୍ରାଞ୍ଚଳ ଅବକାରୀ ଟିମ୍ ଏହି ଚଢ଼ଉ କରିଥିଲା। ରାତି ପ୍ରାୟ 1ଟା ବେଳେ ସହରର ସୁନହଟସ୍ଥିତ ମଧୁଆ ମିଲ୍ ଛକରେ ଅତର୍କିତ ଭାବେ ଚଢ଼ାଉ କରି ଏହି ଟିମ୍ OD 05 AB 0494 ନମ୍ବରର ଏକ ଭ୍ୟାନ୍ ସହ ଏଥିରେ ଥିବା 1750 ଲିଟର ଦେଶୀ ମଦକୁ ଜବତ କରିଥିଲା। ଗାଡ଼ିର ଡ୍ରାଇଭରକୁ ଗିରଫ କରିବା ସହ ପୋଲିସ ତାକୁ ପଚରାଉଚରା ଆରମ୍ଭ କରିଛି। ଏହି ମଦ ପୁରୁଣା ବାଲେଶ୍ୱର ଅଞ୍ଚଳରୁ ଜିଲ୍ଲାର ବିଭିନ୍ନ ସ୍ଥାନ ସମେତ ଭଦ୍ରକ ଜିଲ୍ଲାକୁ ଚାଲାଣ ହେଉଥିବା ଗିରଫ ଅଭିଯୁକ୍ତ ପ୍ରକାଶ କରିଛି। ତେବେ ଗାଡ଼ିର ମାଲିକ ଏବଂ ମଦ ଚାଲାଣକାରୀ ଅଭିଯୁକ୍ତଙ୍କୁ ପୋଲିସ ଖୋଜାଖୋଜି ଆରମ୍ଭ କରିଛି। ଏନେଇ ଏକ ମାମଲା ରୁଜୁ ହେବା ସହ ଗିରଫ ଅଭିଯୁକ୍ତଙ୍କୁ ଗୁରୁବାର ଦିନ କୋର୍ଟ ଚାଲାଣ କରାଯାଇଛି।
ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।